ଜଳି ପୋଡ଼ି ପାଉଁଶ ହୋଇଗଲା ସବୁକିଛି। ହୁତୁ ହୁତୁ ହୋଇ ଜଳି ଉଠୁଛି। ଏଭଳି ଭୟାବହ ନିଆଁକୁ ଦେଖି ଶହ ଶହ ଲୋକେ ଧାଇଁ ଆସୁଛନ୍ତି। କେହି କିଛି ବୁଝିପାରୁନାହାନ୍ତି। ସମସ୍ତେ ନିଆଁ ଲିଭାଇବାରେ ଲାଗି ପଡ଼ିଛନ୍ତି। ହେଲେ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ଭୟଙ୍କର ଭାବେ ଜଳି ଯାଉଥିଲା ସବୁକିଛି। ହୁତୁ ହୁତୁ ହୋଇ ଜଳି ଯାଉଛି ଘର। ଗୋଟିଏ ନୁହେଁ, ଏକା ସାଙ୍ଗରେ ଛଅ ଛଅଟି ଘର ଜଳି ପୋଡ଼ି ପାଉଁଶ ହୋଇଯାଉଛି। ଠାକୁରପାଟଣାରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଖମଣ ପଞ୍ଚାୟତର ଠାକୁରପାଟଣା ଗ୍ରାମରେ ଭୟାବହ ନିଆଁରେ ୬ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏହା ସହିତ ସମସ୍ତ ଆସବାବପତ୍ର ଜଳି ଯାଇଥିବା ଜଣାପଡ଼ିଛି। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ କିମ୍ବା ନିକଟରେ ଯାଉଥିବା ବରଯାତ୍ରୀ ବାଣରୁ ନିଆଁ ଲାଗିଥିବା ନେଇ ଆଲୋଚନା କରାଯାଉଛି। ତେବେ ଯାହା ସୂଚନାରୁ ଜଣାପଡ଼ିଛି ଯେ ଠାକୁରପାଟଣା ଗ୍ରାମର ନରେନ୍ଦ୍ର ମାଝୀଙ୍କ ଘରେ ଅଗ୍ନିକାଣ୍ଡ ଘଟିଛି। ଭୟାବହ ଅଗ୍ନିକାଣ୍ଡରେ ୬ ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ପ୍ରଚଣ୍ଡ ରୌଦ୍ର ତାପ ଯୋଗୁଁ ନିଆଁ ଲିଭାଇବା ସମ୍ଭବ ହୋଇନଥିଲା। ଖବର ପାଇ ଯାଜପୁର ରୋଡ ଦାନଗଦି ଓ ରସଲପୁର ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ସବୁକିଛି ଛାରଖାର ହୋଇଯାଇଛି। ୬ ବଖରା ଘର ସମ୍ପୂର୍ଣ୍ଣ ଜଳି ଯାଇଥିବା ଦେଖିବାକୁ ମିଳିଛି। ନିଆଁର ପ୍ରକୋପରୁ ଘର ମଧ୍ୟରୁ ଆସବାବପତ୍ର ବାହାର କରିବା ଅସମ୍ଭବ ହୋଇପଡ଼ିଥିଲା, ଯାହା ପାଇଁ ସେ ବି ସବୁ ଜଳିଯାଇଛି। ଅଗ୍ନି ବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ପକ୍ଷରୁ ଦାବି ହେଉଛି। ଅପରପକ୍ଷେ କିପରି ନିଆଁ ଲାଗିଲା ତାହାର କାରଣ ଏପର୍ଯ୍ୟନ୍ତ ସନ୍ଦେହ ଘରେ ରହିଛି। ଯାଜପୁରରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।